Welcome to my channel, friends. ଆଗକୁ ଆସୁଛି ମ୍ୟାରେଜ୍ ସିଜନ୍। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି marriage season special skin care routine, hair care routine ଆଉ ବଡି କେୟାର ରୁଟିନ୍। କାହିଁକି ନା ଫ୍ରେଣ୍ଡସ୍, ମ୍ୟାରେଜ୍ ସିଜନ୍ରେ ଆପଣ ପାର୍ଟି ଫଙ୍କସନ୍ ଆଟେଣ୍ଡ କରନ୍ତୁ କିମ୍ବା ଆପଣମାନଙ୍କ ଭିତରୁ ଯଦି କିଏ ଥିବେ ମ୍ୟାରେଜ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ଆପଣ ଯଦି ଆପଣଙ୍କ ଡେଲି ଲାଇଫ୍ରେ ଫଲୋ କରିବେ, ତେବେ ଆପଣଙ୍କ ସ୍କିନ୍ ସହିତ ଆପଣଙ୍କ ବଡି ଆଉ ଆପଣଙ୍କ ହେୟାର ବି ମଧ୍ୟ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ସେଥିପାଇଁ ହିଁ ମୁଁ ଆଜି ଆପଣମାନଙ୍କ ପାଇଁ ଏହି ସ୍ପେଶିଆଲ ଭିଡ଼ିଓଟି ବନେଇଛି। ଆଉ ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ହେଉ, ଆପଣଙ୍କ ହେୟାର ହେଉ, ଏସବୁକୁ ଭଲ ରଖିବା ପାଇଁ, ଏସବୁକୁ ହେଲ୍ଦି ରଖିବା ପାଇଁ ବହୁତ ଭଲରେ କାମ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଖାସ କରି ଝିଅମାନଙ୍କ ପାଇଁ ନୁହେଁ, ପୁଅମାନେ ବି ମଧ୍ୟ ଚାହିଁଲେ ଏଥିରେ ମୁଁ ଯେଉଁ ସବୁ ହୋମ୍ ରେମେଡି ସେୟାର କରିବି, ଆପଣମାନେ ନିଶ୍ଚିତ ରୂପେ ଘରେ ଫଲୋ କରିପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଖାସ କରି ମୁଁ ସବୁ ଜିନିଷ ହୋମ୍ ରେମେଡି ହିଁ ସେୟାର କରେ ଆଉ ହୋମ୍ ରେମେଡି ଗୁଡ଼ିକ କେବେ ବି ହେଲେ ସଡନ୍ ରେଜଲ୍ଟ ଦେବନି। ତ ଆପଣଙ୍କ ପାଖରେ ଯଦି 15ରୁ 20 ଦିନ ଟାଇମ୍ ଅଛି, ଆପଣଙ୍କ ମ୍ୟାରେଜ୍ ପାଇଁ ହେଉ କିମ୍ବା କୌଣସି ପ୍ରକାର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ହେଉ, ତ ଏବେଠାରୁ ଯଦି ଆପଣ ଏଇସବୁ ହୋମ୍ ରେମେଡିକୁ ଟ୍ରାଏ କରିବା ଷ୍ଟାର୍ଟ କରିଦେବେ, ତେବେ ଆପଣଙ୍କ ସ୍କିନ୍ ହେଉ, ଆପଣଙ୍କ ବଡି ହେଉ କିମ୍ବା ଆପଣଙ୍କ ହେୟାର ହେଉ, ଏସବୁଥିରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣମାନଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ତା ସହିତ ଯଦି ଏହି ଭିଡ଼ିଓଟି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ ସେୟାର କରିବି। ଗୋଟେ ହେଉଛି ସ୍କ୍ରବ୍, ଗୋଟେ ହେଉଛି ପ୍ୟାକ୍। ଏହି ସ୍କ୍ରବ୍ ଆଉ ପ୍ୟାକ୍ ଆପଣ ଏଣ୍ଟାୟାର ବଡିରେ ବି ମଧ୍ୟ ଆପ୍ଲାଏ କରିପାରିବେ ଆଉ ତା ସହିତ ଆପଣଙ୍କ ଫେସ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଯେହେତୁ ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମିଶାଇକି ଏଇ ଦୁଇଟି ଜିନିଷ ପ୍ରସ୍ତୁତ କରିଛି, ସେଥିପାଇଁ ଏହି ଦୁଇଟି ଜିନିଷକୁ ଆପଣ କିପରି ରୂପେ ଫେସ୍ ସହିତ ବଡିରେ ଆପ୍ଲାଏ କରିପାରିବେ, ସେଇ ଜିନିଷଟିକୁ ବି ମଧ୍ୟ ବହୁତ ଭଲରେ ଧ୍ୟାନ ଦେଇଛି। ତ ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷକୁ କିପରି ରୂପେ ପ୍ରସ୍ତୁତ କରିବେ ଆଉ ଏହାକୁ କେତେ ଦିନ ଆପଣ ଷ୍ଟୋର କରିକି ରଖିପାରିବେ, କେମିତି ବ୍ୟବହାର କରିବେ, ଚାଲନ୍ତୁ ଜାଣିବା।
ଫ୍ରେଣ୍ଡସ୍, ବଡି ସ୍କ୍ରବ୍ ବା ଫେସ୍ ସ୍କ୍ରବ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ମସୁର ଡାଲିର ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ କଫି ପାଉଡ଼ର। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଆଲମଣ୍ଡ ଅଏଲ୍। ଏହିସବୁ ଜିନିଷକୁ ମିକ୍ସ କରିକି ଆପଣ 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ, ନଚେତ୍ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିକି ବ୍ୟବହାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଏହି ମିକ୍ସରରେ ଆପଣ ଆଡ଼୍ କରିବେ କିଛିଟା କ୍ଷୀର। ଫ୍ରେଣ୍ଡସ୍, ଏଠାରେ ମୁଁ କଞ୍ଚା କ୍ଷୀର ଆଡ଼୍ କରୁଛି। ଆପଣଙ୍କ ପାଖରେ କଞ୍ଚା କ୍ଷୀର ଥାଉ କିମ୍ବା ସିଝା କ୍ଷୀର ଥାଉ, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇ ଜିନିଷକୁ ଆଡ଼୍ କରିକି ଗୋଟେ ସ୍କ୍ରବ୍ଟେ ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ସ୍କ୍ରବ୍କୁ ଆପଣଙ୍କର ଏଣ୍ଟାୟାର ବଡି ସହିତ ଆପଣ ଆପଣଙ୍କ ଫେସ୍ରେ ବି ମଧ୍ୟ ବହୁତ ଭଲରେ ମସାଜ କରିପାରିବେ। ଫ୍ରେଣ୍ଡସ୍, ଏହି ସ୍କ୍ରବ୍ରେ ଆମେ ଯାହା ସବୁ ମିଶାଇଛେ, ଯେମିତିକି କଫି ହେଉ, ଚାଉଳ ଗୁଣ୍ଡ ହେଉ, ମସୁର ଡାଲିର ଗୁଣ୍ଡ ହେଉ, ଏଗୁଡ଼ାକ ସବୁ ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍କୁ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆମ ସ୍କିନ୍ରେ ଯଦି ଅଧିକା ମାତ୍ରାରେ ଟ୍ୟାନ୍ ହେଇଗଲାଣି, ସେସବୁ ଟ୍ୟାନ୍କୁ କମ୍ କରିବ। ଆମ ସ୍କିନ୍ରେ ଯଦି ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ସେସବୁକୁ କମ୍ କରିବ। ଆଉ ତା ସହିତ ଆମ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଏଥିରେ ମିଶାଇଛେ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ ଖାସ୍ କରି ଆମ ସ୍କିନ୍ରେ ଗୋଟେ ବହୁତ ଭଲ ମଶ୍ଚର ପ୍ରୋଭାଇଡ଼ କରିବ, ଆମ ସ୍କିନ୍କୁ ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଏହି ସ୍କ୍ରବ୍ଟି ଆମ ଫେସ୍ରେ ଥିବା ପିମ୍ପଲ୍ସକୁ ବି କମ୍ କରିବାରେ ହେଲ୍ପ କରିବ, ଟାଇନି ବମ୍ପସକୁ ବି କମ୍ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣ ରେଗୁଲାର ବେସିକ୍ରେ ଏଇ ଟାଇପ୍ର ସ୍କ୍ରବ୍କୁ ଫେସ୍ ସହିତ ଏଣ୍ଟାୟାର ବଡ଼ିରେ ବହୁତ ଭଲରେ ମସାଜ କରିବେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏହାକୁ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ତାପରେ ପ୍ରସ୍ତୁତ କରିବା ଫେସ୍ ଆଉ ବଡି ପାଇଁ ପ୍ୟାକ୍। ଏଠାରେ ମୁଁ ନେଇଛି ଗୋଟେ ଚାମଚ ଅଟା, ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଗୋଟେ ଚାମଚ ଲିକୋରାଇସ୍ ପାଉଡ଼ର। ମୁଁ ଏଠାରେ ଆଲ୍ପ ଗୁଡନେସ୍ର ଲିକୋରାଇସ୍ ପାଉଡ଼ର ନେଇଛି। ଗୋଟେ ଚାମଚ ବେସନ, ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି ଗୋଟେ ଚାମଚ କସ୍ତୁରୀ ହଳଦୀ। ଫ୍ରେଣ୍ଡସ୍, ଏହିସବୁ ଜିନିଷର ଆପଣ ଅଧିକା କ୍ୱାଣ୍ଟିଟି ବି ମଧ୍ୟ ନେଇପାରିବେ। ଏହିସବୁ ଜିନିଷକୁ ସେମ୍ କ୍ୱାଣ୍ଟିଟିର ଆଡ଼୍ କରିକି ଆପଣ ଏହାକୁ ବହୁତ ଭଲରେ ଏଇ ଟାଇପ୍ର ଶୁଖିଲା ମିକ୍ସ କରିକି ଏହାକୁ ଆପଣ 1 ମନ୍ଥ ପର୍ଯ୍ୟନ୍ତ ଗୋଟେ ଡବାରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ଏହି ପ୍ୟାକ୍ଟିକୁ ବ୍ୟବହାର କରେ। ଆପଣ ବି ଚାହିଁଲେ ୟାର କ୍ୱାଣ୍ଟିଟି ଟିକେ ଅଧିକା ପ୍ରସ୍ତୁତ କରିପାରିବେ, ଏମିତି ଗୋଟେ ଖାଲି ଡବାରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ଯେତେବେଳେ ଷ୍ଟୋର୍ କରିକି ରଖିବେ, ଏହି ଡବାରେ ପାଣି କି ତେଲ କିଛି ବି ହେଲେ ଯେମିତି ଆଡ଼୍ କରିବେ ନାହିଁ, ଯାହାଦ୍ୱାରା କି ଏହି ଜିନିଷଟି ଖରାପ ହେଇଯିବ। ଆଉ ଯେଉଁ ସମୟରେ ଆପଣ ବ୍ୟବହାର କରିବେ, ଏହିଭଳି ଭାବରେ 1ରୁ 2 ଚାମଚ ଆପଣ ଗୋଟେ ପାତ୍ରକୁ ବାହାର କରିଦେବେ, ସେଥିରେ କ୍ଷୀର କିମ୍ବା ଦହି ଆଡ଼୍ କରିକି ଏହାକୁ ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟି ଖାସ୍ କରି ବ୍ରାଇଡ଼ାଲ ମାନଙ୍କ ପାଇଁ ବା ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ପ୍ୟାକ୍ଟେ। ଏହି ପ୍ୟାକ୍କୁ ଆପଣ ଯଦି ରେଗୁଲାର ବେସିକ୍ରେ 10ରୁ 15 ଦିନ ଲଗେଇବେ, ଆପଣ ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ରେ ଡିଫରେନ୍ସ ଦେଖିବାକୁ ପାଇବେ। ଏହା ଆପଣଙ୍କ ସ୍କିନ୍ରେ ଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଏସବୁକୁ ବହୁତ ଜଲ୍ଦି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ମୋତେ ପର୍ସନାଲି ଏହି ପ୍ୟାକ୍ଟି ବହୁତ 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 ଭଲ ଲାଗିଲା, କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆମେ କୌଣସି ପ୍ରକାର ଗୋଟେ ଦୁଇଟି ଜିନିଷ ମିଶେଇନେ, ଏଥିରେ ଆମେ ବହୁତ ଗୁଡ଼ାଏ ଜିନିଷ ମିଶେଇଛେ। ଆଉ ଏଇସବୁ ଜିନିଷର ବେନିଫିଟ୍ସ ମଧ୍ୟ ବହୁତ ବଢ଼ିଆ ବେନିଫିଟ୍ସ। ଆମ ସ୍କିନ୍କୁ ସ୍ମୁଥ୍ କରିବାରେ, କ୍ଲିଅର୍ କରିବାରେ, ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆମ ସ୍କିନ୍ରେ ଯଦି ବହୁତ ମାତ୍ରାରେ ପିମ୍ପଲ୍ସ ଥିବ, ଟାଇନି ବମ୍ପସ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଯଦି ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ତେବେ ଆପଣ ଏଥିରେ କ୍ଷୀର ମିଶାଇବେ। ଯଦି ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଅଏଲି ହେଉଥିବ, ତେବେ ଆପଣ ଏଠାରେ ଦହି ବି ମଧ୍ୟ ମିଶାଇ ପାରିବେ। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଆପଣ ଏଇଭଳି ଭାବରେ ମିକ୍ସ କରିକି ଆପଣଙ୍କ ବଡି ସହିତ ଆପଣଙ୍କ ଫେସ୍ରେ ବି ମଧ୍ୟ ରେଗୁଲାର ବେସିକ୍ରେ ଲଗେଇ ପାରିବେ। ଲଗେଇକି ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଶୁଖିବା ପର୍ଯ୍ୟନ୍ତ ରଖିବେ। ଶୁଖିଗଲା ପରେ ଆପଣ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆଉ ଏହି ସ୍କ୍ରବ୍କୁ ଆପଣ ଯଦି ରେଗୁଲାର ବେସିକ୍ରେ ବ୍ୟବହାର କରୁଛନ୍ତି, ତେବେ ୟା ଦ୍ୱାରା ଆପଣଙ୍କ ସ୍କିନ୍ ସହିତ ଆପଣଙ୍କ ବଡିରେ ବହୁତ ବଢ଼ିଆ ଡିଫରେନ୍ସ ଆପଣ ନିଶ୍ଚିତ ରୂପେ ଦେଖିବାକୁ ପାଇବେ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ କିପରି ବହୁତ ଭଲ ହୋମ୍ ରେମେଡି ସେୟାର କଲି। ଏହି ଦୁଇଟି ହୋମ୍ ରେମେଡିକୁ ଆପଣ ରେଗୁଲାରଲି ଯଦି ଟ୍ରାଏ କରୁଛନ୍ତି, ତେବେ ୟା ଦ୍ୱାରା ଆପଣଙ୍କ ବଡି ସହିତ ଆପଣଙ୍କ ଫେସ୍ରେ ବି ବହୁତ ଭଲ ବେନିଫିଟ୍ସ ମିଳିବ। ଆଉ ସେଇ ବେନିଫିଟ୍ସ ଗୁଡ଼ିକ ବି ଆପଣମାନଙ୍କୁ ଜଣେଇଲି। ତ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ଆପଣ ଏହି ଦୁଇଟି ଜିନିଷକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ଟି ହେଉଛି ଆପଣ କିପରି ଆପଣଙ୍କ ହେୟାର କେୟାର ରୁଟିନ୍ ବହୁତ ଭଲ କରିପାରିବେ। ଫ୍ରେଣ୍ଡସ୍, ଶୀତ ଦିନରେ ଖାସ କରି ଆମ ଚୁଟି ବହୁତ ମାତ୍ରାରେ ରଫ୍ ହୁଏ, ଡ୍ୟାମେଜ୍ ହୁଏ, ଆଉ ତା ସହିତ ଚୁଟିରେ ବହୁତ ମାତ୍ରାରେ ଫ୍ରିଜିନେସ୍ ମଧ୍ୟ ଦେଖାଦିଏ। ଆଉ ତା ସହିତ ଫ୍ରେଣ୍ଡସ୍, ଆମ ଚୁଟି ମୂଳରେ ଖାସ କରି ବହୁତ ମାତ୍ରାରେ ଇଚିନେସ୍ ଦେଖାଦିଏ, ଡ୍ୟାଣ୍ଡ୍ରଫ୍ ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ କମ୍ କରିବା ପାଇଁ ମୁଁ I ବଟନରେ ବହୁତ ଗୁଡ଼ାଏ ଭିଡ଼ିଓର ଲିଙ୍କ୍ ସେୟାର କରିନେବି, କାରଣ ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଗୁଡ଼ାଏ ହେୟାର ମାସ୍କ ସେୟାର କରିଛି, ଯାହାକୁ ଆପଣ ଯଦି ଡେଲି ଲାଇଫରେ ଆପ୍ଲାଏ କରିବେ, ତ ତା ଦ୍ୱାରା ଆପଣଙ୍କ ଫ୍ରିଜିନେସ୍, ରଫନେସ୍ ବହୁତ ଭଲରେ କମ୍ ହେବା ସହିତ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଗୋଟେ ମେନ୍ ଜିନିଷ ହେଉଛି ଅଏଲିଂ। ଆପଣ ଆପଣଙ୍କ ଚୁଟିକୁ ଅଏଲିଂ ନ କରିକି କେବେ ବି ହେଲେ ଚୁଟି ସଫା କରିବେନି, କାହିଁକି ନା ଶୀତ ଦିନରେ ଚୁଟି ଆମର ବହୁତ ମାତ୍ରାରେ ଡ୍ରାଏ ହୁଏ, ଡ୍ୟାମେଜ୍ ହୁଏ, ଆଉ ତା ସହିତ ଆମ ଚୁଟିରେ ବହୁତ ମାତ୍ରାରେ ମଶ୍ଚର ମଧ୍ୟ କମ୍ ହେଇଯାଏ। ତ ସେଥିପାଇଁ ଚୁଟିକୁ ଆପଣ ସବୁବେଳେ ବହୁତ ଭଲରେ ଅଏଲିଂ କରନ୍ତୁ। ଅଏଲିଂ କରିକି ଆପଣ ଯଦି ଚୁଟି ସଫା କରୁଛନ୍ତି, ୟା ଦ୍ୱାରା ଆପଣଙ୍କ ଚୁଟିର ମଶ୍ଚର ମଧ୍ୟ ବହୁତ ଭଲ ରହିବ, ଚୁଟିରେ ଏତେ ମାତ୍ରାରେ ଡ୍ରାଇନେସ୍ ମଧ୍ୟ ଦେଖାଦେବନି। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷ ଆପଣଙ୍କ ହେୟାର କେୟାର ରୁଟିନରେ ନିଶ୍ଚିତ ରୂପେ ରଖନ୍ତୁ। ଆଉ ତା ସହିତ ଆପଣଙ୍କ ହେୟାର କେୟାର ରୁଟିନରେ ହେୟାର ମାସ୍କ ନିଶ୍ଚିତ ରୂପେ ରଖନ୍ତୁ। ହେୟାର ମାସ୍କ ଯେମିତିକି ଆପଣ ମେଥି ବତୁରେଇକି ମେଥିକୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ମେଥିର ହେୟାର ମାସ୍କ ଲଗେଇ ପାରିବେ, ଅଣ୍ଡାର ହେୟାର ମାସ୍କ ଲଗେଇ ପାରିବେ, ଦହିର ହେୟାର ମାସ୍କ ଲଗେଇ ପାରିବେ, ଆଉ ତା ସହିତ ଆଲୋଭେରା ଜେଲ୍ର ହେୟାର ମାସ୍କ ମଧ୍ୟ ଲଗେଇ ପାରିବେ। ଫ୍ରେଣ୍ଡସ୍, ଏହି ଯେଉଁ ଦୁଇ ଚାରୋଟି ହେୟାର ମାସ୍କ, ଏହି ହେୟାର ମାସ୍କ ଗୁଡ଼ିକ ଖାସ କରି ଆମ ଚୁଟିର ଫ୍ରିଜିନେସ୍କୁ, ରଫନେସ୍କୁ, ଡ୍ୟାମେଜନେସ୍କୁ କମ୍ କରିବାରେ, ଦୋମୁହାଁ ଚୁଟିକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଏହି ଦୁଇ ଚାରୋଟି ହେୟାର ମାସ୍କ ଆମ ଚୁଟି ପାଇଁ ବହୁତ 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 ମାତ୍ରାରେ ଭଲ। ଆଉ ତା ସହିତ ଆମ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ଏହି ହେୟାର ମାସ୍କ ଗୁଡ଼ିକ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ୱିକଲି ଆପଣ ଯେମିତି ହେଲେ ଚୁଟିରେ ଅଏଲ୍ ଲଗାନ୍ତୁ, ଚୁଟିରେ ହେୟାର ମାସ୍କ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ହେଲ୍ଦି, ସାଇନି, ସ୍ମୁଥ୍ ହେବାରେ ବହୁତ ଭଲରେ ହେଲ୍ପ କରିବ।
ଫ୍ରେଣ୍ଡସ୍, ଆମେ ଏଇଭଳି ଭାବରେ ବଡି କେୟାର, ସ୍କିନ୍ କେୟାର ଆଉ ହେୟାର କେୟାର କରିସାରିଲା ପରେ ଆମେ କିଛିଟା ଟିପ୍ସ ମଧ୍ୟ ଆମ ଡେଲି ଲାଇଫରେ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା ଇଣ୍ଟରନାଲି ଆମ ସ୍କିନ୍ ସହିତ ଆମ ବଡି ଆଉ ଆମ ହେୟାର ବି ମଧ୍ୟ ବହୁତ ଭଲ ରହିବ। ଯେମିତିକି ଫ୍ରେଣ୍ଡସ୍, ଆମେ ରେଗୁଲାର ବେସିକ୍ରେ ବହୁତ ଅଧିକା ମାତ୍ରାରେ ପାଣି ପିଇବା ନିହାତି ଭାବରେ ଆବଶ୍ୟକ। ପାଣି ସହିତ ହେଲ୍ଦି ଡ୍ରିଙ୍କସ୍ ମଧ୍ୟ ପିଇବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା ଆମ ବଡି ହେଲ୍ଦି ରହିବ, ଆମ ସ୍କିନ୍ ବି ମଧ୍ୟ ବହୁତ ଭଲ ରହିବ। ଆମ ସ୍କିନ୍ରେ ଥିବା ପିମ୍ପଲ୍ସକୁ ବି ମଧ୍ୟ ବହୁତ ଭଲରେ ଆମେ କମ୍ କରିପାରିବା ଆଉ ତା ସହିତ ଆମ ହେୟାର ଫଲ୍କୁ ବି ମଧ୍ୟ ଆମେ ବହୁତ ଭଲରେ କମ୍ କରିପାରିବା। ତ ଫ୍ରେଣ୍ଡସ୍, ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ହେଲ୍ଦି ଡ୍ରିଙ୍କସ୍ ପିଅନ୍ତୁ, ଫ୍ରୁଟ୍ ଜୁସ୍ ପିଅନ୍ତୁ ଆଉ ତା ସହିତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଗ୍ରୀନ୍ ଭେଜିଟେବୁଲ୍ ଖାଇବା ପାଇଁ। ଆପଣ ଯଦି ସବୁଜ ପନିପରିବା ଖାଉଛନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ବଡି ବହୁତ ଭଲ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଟ୍ରାଏ କରନ୍ତୁ ଟିକେ ଅଏଲି ଫୁଡ୍ ଆଉ ଜଙ୍କ ଫୁଡ୍ଠୁ ଦୂରରେ ରହିବା ପାଇଁ। ଏହିସବୁ ଜିନିଷ କମ୍ କରିବା ଦ୍ୱାରା ଆମ ବଡିରେ ବି ମଧ୍ୟ ଗୋଟେ ବହୁତ ଭଲ ଇଫେକ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯଦି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ଆଗକୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତ କିଛି ଦିନ ପୂର୍ବରୁ ଆପଣ ଏହିସବୁ କିଛିଟା ଟିପ୍ସ ଆଉ ଟ୍ରିକ୍ସ ନିଶ୍ଚିତ ରୂପେ ଆପଣଙ୍କ ଡେଲି ଲାଇଫରେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍, ଆପଣଙ୍କ ବଡି, ଆପଣଙ୍କ ହେୟାର ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନଟିକୁ କ୍ଲିକ୍ କରନ୍ତୁ। ଆଉ ତା ସହିତ ଏହି ଭିଡ଼ିଓଟି ଯଦି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଇ ବାଇ।